ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। କୋଷାଗୁମୁଡା ବ୍ଲକ କୋଡିଙ୍ଗାର ବିଭିନ୍ନ ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅବକାରୀ ବିଭାଗ ଓ କୋଡିଙ୍ଗା ଅବକାରୀ ବିଭାଗର ଅଧିକାରୀ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଅବକାରୀ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁ, କୋଡିଙ୍ଗା ଅବକାରୀ ସହନିରୀକ୍ଷକ ହରପ୍ରସାଦ ରଣା, ସହ ଉପନିରୀକ୍ଷକ ରାଜେନ୍ଦ୍ର ପଟ୍ଟନାୟକ, ଜଗବନ୍ଧୁ ଜାନି, ଗୌରଚନ୍ଦ୍ର ମିଶ୍ର ଓ ହରେକୃଷ୍ଣ ହନ୍ତାଳ ଏବଂ କନଷ୍ଟେବଳ ଆକ୍ରମ ଖାନ, ସନୁ ସେଠିଆ, ଦେବେନ୍ଦ୍ର ସମରଥ ଓ ରାନୀ ବଡ଼ଜେନା ପ୍ରମୁଖ ଅବକାରୀ ଚଢ଼ାଉରେ ସାମିଲ ହୋଇ ବାକ୍ଟିଗୁଡ଼ା, ଦୁରାଗାଁ ଓ ଡୁର୍ଗାଗୁଡ଼ା ଗ୍ରାମରେ ଚଢ଼ାଉ କରିଥିଲେ। ଅବକାରୀ ଚଢ଼ାଉ ବେଳେ ବିଭିନ୍ନ ସ୍ଥାନରୁ 1000 ଲିଟର ମହୁଲ ପଚ ନଷ୍ଟ କରିବା ସହ ଦୁରାଗା ଗ୍ରାମର ଡାଲିମ୍ବ ବିଷୟୀଙ୍କ ଘରୁ 50 ଲିଟର ମହୁଲ ହାତରନ୍ଧା ମଦ ଜବତ କରି ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି।